ଆରବ ସାଗର ପବନ ଉଡେଇନବ।
ଏଣ୍ଟାୟାର ମୋ ପିସିଟା ହେଉଛି ପୁରା ଝଲମଲ ପିସି ହେଲା। ଆଉ ଯୋଉ ଝଲମଲ ଡିସ୍କୋ ବାର୍ ଯେଉଁ କୁହନ୍ତି, ଏଣ୍ଟାୟାର ମୋ ପିସିଟାକୁ ମୁଁ ସେମିତି ବନେଇ ଦେଇଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଡିଟେଲରେ ଦେଖେଇବି ମୁଁ କ'ଣ ୟୁଜ୍ କରେ, କେମିତି କ'ଣ ଏଡ଼ିଟିଂ ମୋର କେମିତି କ'ଣ ହୁଏ। ତ ଗୁଡ଼୍ ମର୍ଣ୍ଣିଂ ଷ୍ଟାର୍ଟ ହେଲା ଗୋଟେ କପ୍ ଚାରୁ। ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲରେ ଥାଅ। ତ ଆଜି ହେଲା ସୋମବାର, ଆଉ ଆଜିର ଭିଡ଼ିଓଟା ବି ଅଧଘଣ୍ଟା ଲେଟ୍ ହେଇଯାଇଛି, ମାନେ 8:25ରେ ମୁଁ ଅପଲୋଡ଼ କଲି। ମାନେ ଅପଲୋଡ଼ କରିକି ରଖିଥିଲି, ଖାଲି ପବ୍ଲିଶ କଲି 8:25ରେ। କାରଣ କ'ଣ, ଯେଉଁ ପରଦିନ ରାତିରେ ଯେଉଁ ବାନ୍ତି ହେଇଥିଲା, ଯେଉଁ କହୁଥିଲି ବଡି ପୁରା ଗୋଟେ ପୁରା ଏଣ୍ଟାୟାର ବଡି ପୁରା ପେନ୍ ହେଉଥିଲା, ବିନ୍ଧୁଥିଲା। କାଲି ରାତିରେ ବୋଉ ଗୋଟେ କ'ଣ ବଟିକା ଦେଲା, ଟିକେ ମାନେ ପେନ୍ ରିଲିଫ୍ ହେଲା, ଦରଜ କମିଲା, କିନ୍ତୁ ନିଦ ଭୟଙ୍କର ହେଲା। ଯେମିତି ସେ ବଟିକା ଖାଲି ଖାଇଛି, ଶୋଇଛି ତ। ଆଉ ତ ଆଜି କେତେବେଳେ ଆଲାରାମ ବାଜିଲା, ଲେଟ୍ରେ ଆସି ଆଲାରାମ ଠିକ୍ ଟାଇମ୍ ବାଜିଥିଲା, କିନ୍ତୁ ମୁଁ ଲେଟ୍ରେ ଉଠିଲି। ଉଠିଲା ବେଳକୁ ଦେଖିଲା ବେଳକୁ 8:25 ହେଇଛି। ତ ସାଙ୍ଗେ ସାଙ୍ଗେ କେମିତି ସାଙ୍ଗେ ସାଙ୍ଗେ ପବ୍ଲିଶ ମାଇଲି, କାମ ଖତମ କଲି। ତ ଆଜି ଟିକେ ଭୁଲ ଭାଲ ହେଇଗଲା, ଆଉ କାଲିଠୁ ଠିକ୍ ଟାଇମ୍ରେ 8ଟା ବେଳକୁ ଯେମିତି ବ୍ଲଗ୍ ଆସିବା କଥା ସେମିତି ଆସିବ। ଏଇଟା କ'ଣ, ମାନେ ବିସ୍କୁଟଟା କ'ଣ କପ୍ ସିରପରେ ବୁଡ଼େଇକି ଖାଉଛ ନା କ'ଣ? ହଁ, ତାକୁ ମାନେ ସେଦିନ ଆକୁ ଇଏ ଗୋଟେ, ମୋ ନାନୀ ଗୋଟେ, ଦୁଇ ଜଣଙ୍କୁ ଟିକେ ଥଣ୍ଡା ଏତିକି ଟିକେ ବାଜିଲେ, ଥଣ୍ଡା ପବନ ବାଜିଲେ ମାନେ ଦୁଇ ଜଣଙ୍କୁ କାଶ, ଛିଙ୍କ, ଥଣ୍ଡା, ସର୍ଦ୍ଦି ସବୁ ହେଇଯାଏ। ମୋ କଥା ମାନେ ସେ ଯେଉଁ
ଥାଇରଏଡ଼ ପେସେଣ୍ଟ।
ଆଚ୍ଛା, ତ ହଁ, ଥାଇରଏଡ଼ ମାନେ ଯେଉଁମାନଙ୍କର ଟିକେ ଟିକେ ଥାଇରଏଡ଼ ଅଛି, ସେମାନଙ୍କର ଟିକେ ଏଇ ପ୍ରୋବ୍ଲେମ୍ ଅଛି। ଆଉ
ନାନୀ ମୁଁ ଦୁଇ ଜଣ ଯାକ।
ନାନୀର ତ ଆମର ଦୁଇ ଜଣ ତ ଅଲମୋଷ୍ଟ ସବୁ ଗୁଣ ସେମ୍, ସବୁ ଗୁଣ ଯେତେକ ଭଲ ଗୁଣ ପ୍ଲସ୍ ଖରାପ ଗୁଣ, ଖରାପ ଗୁଣ ବେଶୀ ସେମ୍ ଅଛି। ଯେମିତି ସବୁବେଳେ ବୁଲିବା, ଯେମିତି ଦେହ ଖରାପ କରିବା, ଟିକେ କ'ଣ ଓଦା ହେବ ଦେହ ଖରାପ ହେଇଯିବ।
ଆରବ ସାଗର ପବନ ବହୁତ ଜୋର।
ସେ ଯିବନି ନହେଲେ ଆଉ କ'ଣ କରିବ?
ଦେହ ଭଲ ନହେଲେ କଣ ଯିବୁ ସେ?
ନା, ଦେହ ଭଲ ନହେଲେ ଅଷ୍ଟ୍ରେଲିଆ କ'ଣ, ଇଂଲଣ୍ଡ କ'ଣ, କୁଆଡ଼େ ଯିବା ଯିବି ନାହିଁ।
ରିସ୍କ କିଏ
ନା, ହଁ, ସେଠି ତ ଅଷ୍ଟ୍ରେଲିଆ ତ ଥଣ୍ଡା ପ୍ରବଳ, ତମେ କ'ଣ ଯାଇକି ସେଠି କରିବ ମୁଁ ବୁଝିପାରୁନି।
ଉଡେଇନବ।
ହଁ।
ଆରବ ସାଗର ପବନ ଉଡେଇନବ।
ମୋ ବୋଉ ଭାରତ ମହାସାଗରକୁ ଆରବ ମହାସାଗର କହିଚାଲିଲାଣି ଭାଇ, ତା କଥା ଧରନ୍ତୁନି। କ'ଣ ତମେ କରିବ ମୁଁ ବୁଝିପାରୁନି। ଅଷ୍ଟ୍ରେଲିଆ ଫଷ୍ଟ୍ରେଲିଆ ଯେଉଁ ବାହାରିଛ।
ମୋ ପାଖରେ ରହିବ।
ହଁ, ତମେ ମୋ ପାଇଁ ରହିବ, ଆମେ ଆମର ସବୁ ଯିବୁ।
ମୁଁ ତାକୁ ଉଷୁମ ଚିକିତ୍ସା କରିବି।
କ'ଣ କରିବୁ?
ଉଷୁମ ଚିକିତ୍ସା।
ସିଏ କ'ଣ?
ତା ତେଲ ଫେଲ ଘଷା ଘଷି ପୁରା ରହିବ ପୁରା ଏକଦମ ମୋ ପାଖରେ ଆଉ କଣ। ଆଉ ମୁଁ ଏକା ରହିବି?
ତାହେଲେ ତମେ ରହିଯାଅ, ଆମେ ସବୁ ପଳଉଛୁ ଆଉ ହେଲା।
ଥଣ୍ଡା ଦଉଛି ପୁରା।
ହଁ, ନାଇଁ, ସିଏ ଗଲେ ଅସୁବିଧା।
ଛୋଟ ପିଲା ତାଙ୍କ ଘରେ କହିବେ, ମୋ ପୁଅ ଝିଅକୁ ନେଇକି ଥଣ୍ଡା କରେଇକିନା ଆଣିଲ ସିଆଡ଼ୁ।
ହୁଁ, ବୋଉ ଯଦି ପୁଣି ରିସ୍କ ଲେନେ କା ନାହିଁ।
ରିସ୍କ କିଏ ନବ ଏତେ? ଫରେନ୍ ଜାଗା।
ଆଉ
ଖାଇବ କ'ଣ କରିବ?
ନା ତ ମୁଁ ଟିକେ ଥଣ୍ଡା ଦେଖ, କାଲି କ'ଣ କଲା, ଥଣ୍ଡା ପବନ ହସ୍ପିଟାଲ ବାଜିଲା, ଆଜି ସକାଳୁ ଖେଁ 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 ହେଉଛି।
ମଙ୍ଗଳା ବଡ଼ ମେଡିକାଲ ଯାଉଥିଲେ ଥଣ୍ଡା ହଉଛି, ଅଷ୍ଟ୍ରେଲିଆ ଯିବୁ ଥଣ୍ଡା ହବନି ତାକୁ?
ସେଇଆ ଅଷ୍ଟ୍ରେଲିଆ ବାହାରିଛି।
ଯିବାନି।
ତମେ ଯିବନି, ତମେ ଆମର ରହିବ ଏଠି।
କାଇଁ ତାହେଲେ ପାସପୋର୍ଟ କରୁଛୁ?
ଏଇ ପାସପୋର୍ଟ ଫାସପୋର୍ଟ କିଛି
ମନ ଦୁଃଖ କରେ କଣ ହି ହି ହେଲାଣି, ହସିଲାଣି।
ସିଏ ରୋଲ୍ କରୁଛି।
ରୋଲ କରୁଛି।
ହଁ।
ସିଏ ଭାବୁଛି ଆମେ ମଜା କରୁଛୁ ନାଇଁ?
ସେ ପା ସେ ଜାଣିନି ତ ସତ ନବୁନି ବୋଲି।
ହଁ, ସେ ସେଇଟା ଭାବି ପାରୁନି।
ସେ ବୁଝିପାରୁନି। ଏଇଟା ଛାଡ଼ ମ, ତମ ସୁଟର କୁଆଡ଼େ ଗଲା? ନା, ର ର, ତମ ସୁଟର କୁଆଡ଼େ ଗଲା?
ସେଇଟା ଧୋଇବା।
କେଉଁଠି ପକେଇଛ?
ମେସିନରେ।
ତମ ସୁଟର ମେସିନରେ ପକେଇ ମୋ ସୁଟରଟା ପିନ୍ଧିଦେଇଛ, ମୁଁ କ'ଣ ପିନ୍ଧିବି?
ମାନେ ସେଇଟା ଗ୍ରେଟା ଅଛି ବା।
ସେଇଟା ପତଳାଟା। ଆଜି ଜୋର ଶୀତ ହେଉଛି, ଆଜି ଜୋରେ କ'ଣ ଶୀତ ହେଉଛି ମୁଁ ବୁଝିପାରୁନି।
ବାଦୁଆ ଲୋକଟା।
ଆଜି ଶୀତ କ'ଣ ଜୋର ହେଉଛି?
ଖାଲି ବାଦ ବାଦ।
କ'ଣ ବାଦ?
ମୁଁ ପିନ୍ଧିଛି ବୋଲି ତମର ଇଚ୍ଛା ହେଲା ପିନ୍ଧିବା ପାଇଁ, ନହେଲେ ତ ଇଚ୍ଛା ହଉନଥିଲା, ସେମିତି ଥୁଆ ହେଇଥିଲା।
ଦେଖ, ସେ କଥା କହିବନି। ହଁ, ଆଜି ହଁ ଗୋଟେ ଜିନିଷ ଦେଖେଇ ଦିଏ। ଏଇଟା ଫିଟେଇଲ।
ଏଇଟା ବି ମୁଁ ପିନ୍ଧେ।
ତମ ମନକୁ
ଭଲ ଲାଗେ।
ତ ଗୋଟେ ମୁଁ ଆପଣମାନଙ୍କୁ ଗୋଟେ ପ୍ରୋ ଟିପ୍ ଦେଉଛି। ଏଇଟା ପଛଟା ବେ, ନା, ସାମ୍ନାଟା।
ମତେ ଜଣା ଅଛି, ତମେ ମତେ ଶିଖାଅ।
ତ ବର୍ତ୍ତମାନ ମୁଁ ଆପଣଙ୍କୁ ଫ୍ଲିପକାର୍ଟ ଗୋଟେ ପ୍ରୋ ଟିପ୍ ଦେଉଛି। ଯେତେବେଳେ ଶୀତ ଦିନ ଷ୍ଟାର୍ଟ ହେଉଥିଲା, ଜଷ୍ଟ ଶୀତ ଦିନ ଟିକେ ଆଗରୁ, ମାନେ ମସ୍ତ ମସ୍ତ ଜ୍ୟାକେଟ୍ ଗୁଡ଼ା, ହୁଡ଼ି ଗୁଡ଼ା, ଏଇଟା ଗୋଟେ ମୁଁ ଅର୍ଡ଼ର କରିଛି ଏବେ। ଏଇଟା ମୁଁ ଏବେ ଅର୍ଡ଼ର କରିଛି ହେଲା। ଦେଖିପାରୁଥିବେ, ଏଇ ହୁଡ଼ିଟା ଶୀତ ଦିନ ଯେତେବେଳେ ଷ୍ଟାର୍ଟ ହେଲା, ପ୍ରାଇସ୍ କେତେ ଥିଲା କହିଲେ? 1499, ମାନେ 1500 ଟଙ୍କାର ପ୍ରାଇସ୍ ଥିଲା। ଏବେ ଯେହେତୁ ଶୀତ ଟିକେ ଟିକେ ସରି ଆସିଲାଣି, ଏଇଟା 4 ଦିନ ତଳେ ରାତି 1:30, 1:45 ବେଳକୁ ଅଫର୍ ଥିଲା। ମାନେ ଆପଣ ବିଲିଭ୍ ବି କରିପାରିବେନି, 380 ଟଙ୍କା।
ହେଲା, 380 ଟଙ୍କାରେ ମୁଁ ତାକୁ କିଣିଛି ଫ୍ଲିପକାର୍ଟରୁ। ଯେତେବେଳେ ସିଜିନ୍ ଷ୍ଟାର୍ଟ ହେଉଥିଲା, 1500 ଟଙ୍କା ମାନେ ପ୍ରାଇସ୍ ଥିଲା। 1500ରୁ ସିଧା 380। ଟିକେ ୱେଟ୍ କରନ୍ତୁ, ଶୀତ କମିଲା ପରେ ଆହୁରି ରେଟ୍ କମିବ। ଫ୍ଲିପକାର୍ଟରେ ବି ଆହୁରି ଅଫର୍ ଚାଲିଛି।
ମାନେ ଇଏ ଯେମିତିକା ପ୍ରାଇସ୍ରେ ଫ୍ଲିପକାର୍ଟରୁ କିଣନ୍ତି, କେହି ବୋଧେ ଏମିତିକା ପ୍ରାଇସ୍ରେ କିଣୁନଥିବେ। ଆଙ୍କରି ଭାଗ୍ୟଟା ଖୋଲା କି ସମସ୍ତଙ୍କର ବ୍ୟାଗ।
ଆରେ ମୁଁ ତମେ ଜାଣିନ, ଫ୍ଲିପକାର୍ଟରୁ ରାତି 12ଟାରୁ ରାତି 2ଟା ଭିତରେ ମସ୍ତ ମସ୍ତ ଡିଲ୍ ଆସେ। ହେଲା, ମଝିରେ ମନେ ଅଛି ଯେଉଁ ଇଡିର ଚଷମା କିଣିଥିଲି, 1400 ଟଙ୍କା 1100 ଟଙ୍କିଆ ଚଷମାଟାକୁ କିଣିଥିଲି 200 ଟଙ୍କାରେ।
ଅଛି।
ଗୋଟେ ବ୍ରାଣ୍ଡ ଅଛି ଇଦି, ତ ଆପଣ ଇଦି ନା IDEE କରି ଗୋଟେ ବ୍ରାଣ୍ଡ ଅଛି, ଚଷମାର ବ୍ରାଣ୍ଡ। ତାର ଚଷମାଟା ପ୍ରାଇସ୍ ଷ୍ଟାର୍ଟିଂ ହୁଏ ସେମିତି 1400 1500 ଷ୍ଟାର୍ଟିଂ। ଗୋଟେ ଏମିତି ଅଫର୍ ଥିଲା, ତା ଦେହରେ ମୁଁ ଆଣିଥିଲି ତାକୁ 220 ନା 210 ଟଙ୍କା ସେମିତି ଆଣିଥିଲି।
ଡୁପ୍ଲିକେଟ୍ ଆସେ।
ଡୁପ୍ଲିକେଟ୍ ନା, ୱାରେଣ୍ଟି ଫାରେଣ୍ଟି ସବୁ ଅଛି। ୱାରେଣ୍ଟି ୱାରେଣ୍ଟି ସବୁ ୱାରେଣ୍ଟି ଅଛି ତା ଦେହରେ।
ତାର warranty ଥିଲା।
କମ୍ପାନୀର ଯେଉଁ ବାରକୋଡ଼ ବି ସ୍କାନ୍ କଲେ ପୁରା ଅଥେଣ୍ଟିକେଟ୍ ମାଲ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଦେଖେଇ ଦଉ, ପ୍ରାଇସ୍ଟା ଦେଖେଇ ଦେଉଛି। ହେଲା, ଦେଖିଲେ, 380 ଟଙ୍କା। ତ ବୋଉ ଏବେ ନୁନ୍ ଫିଲ୍ମ ରିଚିର ପାର୍ଟ ଦେଖି ହସୁଛି ପୁରା। ମାନେ ମୋ ବାଣିଜ୍ୟର ପାର୍ଟ ଏତେ କ୍ୟୁଟ୍ ଲାଗୁଛି, ଏତେ କମେଡ଼ି ଲାଗୁଛି, ସମସ୍ତେ ଦେଖିକି ହସ।
ରିପିଟେଡଲି ସେଇ ସିନ୍ ଦେଖୁଛି।
ଫ୍ରେଶ୍ ବାଲା ଦାନ୍ତ ଘଷା। ସିଏ ଏକ୍ସପ୍ରେସନ୍ ମାନେ ଦବ, ମାନେ ଏକ ମୁଣ୍ଡ ଖରାପ ଏକ୍ସପ୍ରେସନ୍ ଦିଏ ସବୁବେଳେ।
ସେ 1% ବି ରିଚିର ଏକ୍ସପ୍ରେସନ୍ସ ଦେଖିନାହାନ୍ତି। ଆହୁରି ଅଛି ଭେରାଇଟି।
ମତେ ହାଇଟ୍ ଜାଗା ବହୁତ ବଢିଆ ଲାଗେ। ମୁଁ ଯୁଆଡ଼େ ବି ଯାଏ ମାନେ ଦେଖ, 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 ପଛରେ କ'ଣ କରୁଛି ଦେଖ, ଦେଖ, ଦେଖିଲୁ? କଣ ଛୁଆ ବେ, ଇଏ ମିଛ କଥା କହୁଛି ହେଲା, ମୁଁ ସତ କଥା କହୁଛି। ନା, ମୁଁ ସବୁ ସତ କଥା। ଓ ଭାଇ, ଏତେ କାର୍ଟୁନ କିଏ ହେଇପାରିବ? ଓକେ, ତ ବାହାରକୁ ଆମେ ଆସିଲୁ, ମସ୍ତ ଖରା ପଡ଼ିଛି, ପୁଣି ମୁହଁରେ ଟିକେ ସେକି ହେଇଯାଏ। ଏ ଏ ମସ୍ତ ଲାଗେ। ସାମ୍ନାରେ କ'ଣ ଅଛି ଦେଖିବେ? ଚପଲ। ଖରା ପାଇବା ପାଇଁ କ'ଣ କ'ଣ କରିବାକୁ ପଡ଼ୁଛି। ତ ମୋ ବୋଉକୁ ଅମୁଲ ଖାଇବାକୁ ବହୁତ ଭଲ ଲାଗେ। ହେଲା, ମୋତେ କହିଲା, ତୁ ମୋତେ ଏବେ ଗୋଟେ ଅଧ କିଲୋ ଜରି କିଣିଦେବୁ, ମୁଁ ତା ଦେହରେ ଅମୁଲ ଥିବ, ଅମୁଲ ତା ଦେହରେ ଖାଇବି। ମୁଁ କହିଲି, ହଉ ଠିକ୍ ଅଛି, तुमरी के लिए अमूल का कंपनी हाजिर है। ଏତେ ପଇସା ନାହିଁ, କିନ୍ତୁ ଅଧ କିଲୋ ଜରି ତ କିଣିପାରିବି ନା ମୋ ବୋଉ ଖୁସି ପାଇଁ। ଆ ମଞ୍ଜୁ, ଆ ମଞ୍ଜୁ, ଚାଲ ଅମୁଲ କିଣିବା ଚାଲ। ତ ସକାଳୁ ସକାଳୁ ଆମ ଘରେ ପୁରା ଫୁଲ ବାଲିଯାତ୍ରା ଆଉ ଏମାନଙ୍କର। ବାବୁଲା, ଏଇ ଓଇ କାବୁଲା, ଉଠୁ, ମୁଁ ଗାଡ଼ି ଉଠେଇ ପା। ଓଇ ଉଠୁ ଉଠୁ, ମୁଁ ଗାଡ଼ି ଉଠେଇବି, ତାପରେ ତୁ ଶୋଇବୁ। ହେଲା, ଏଠି ଖରାଟା ମେନ୍ ବଢ଼ିଆ ପଡ଼ିକି ରହୁଛି ନା, ଏଠି ଛାଇ ଅଛି। ହେଲା, ଏଠି ଖରା ପଡ଼ିକି ରହୁଛି ବୋଲି ମାନେ ସବୁ ବୟସର ଅଛନ୍ତି, ଦେଖୁଛୁ। ବର୍ତ୍ତମାନ ପରିବା ନେବା ପାଇଁ ଆସିଛୁ। ଆଉ କ'ଣ ନେବୁ? ଟମାଟୋ ହେଲା, ଆଉ କ'ଣ? ପରିବା କିଣା ସରିଲା, ଏବେ ଆସି କ'ଣ ପ୍ଲାଷ୍ଟିକ୍ ଜିନିଷ କ'ଣ ଗୋଟେ କିଣିଲାଣି। ମୁଢ଼ି ନେବା ପାଇଁ ଆସିଥିଲୁ। ଏବେ ସୋଲା ମଟର ବହୁତ ଦିନ ହେଲା ଖିଆ ହେଇନି। ସୋଲା ଗୋଟେ ପ୍ୟାକେଟ୍ ନେଇଯାଇଛି। ଏଇଟା ଖାଇଲେ ମସ୍ତ ଲାଗେ, କିନ୍ତୁ କାଟା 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 ଲାଗିବ, ବଢ଼ିଆ ଲାଗେ। ବୋଉ ମୋତେ କହିଥିଲା ଅମୁଲ ଆଣିବା ପାଇଁ, ତ ତା ପାଇଁ ଅମୁଲ ନେଇଯାଇଛି। ଓକେ, ତ ବର୍ତ୍ତମାନ ଆମେ ପରିବା ପତ୍ର ଜିନିଷପତ୍ର ସବୁ ନେଇ ଆଇଲୁ, ଘରେ ପହଞ୍ଚିଲୁ। ଆଉ ଗୋଟେ କଥା, ମୋ ବୋଉର ଯେତେବେଳେ ଅମୁଲ ଖାଇବାକୁ ଇଚ୍ଛା ହେବ, ସିଏ ମୋ ସାଙ୍ଗରେ ଗୋଟେ ଇମୋସନାଲ୍ ଗେମ୍ ଖେଳେ। ଇମୋସନାଲ୍ ଗେମ୍ କ'ଣ? ମୋ ବାପା ଯେତେବେଳେ ଥିଲେ ମୋତେ ଅମୁଲ ପ୍ୟାକେଟ୍ ଆଣି ଦେଉଥିଲେ, ମୁଁ ଖାଉଥିଲି। ମୋ ବାପା ମଲା ପରେ ମୋତେ କେହି ଦେଉନାହାନ୍ତି। ସେ ଜାଣିଛି ମୁଁ ଦେବି। ମୁଁ ସେମିତିରେ ବି ମୋତେ ଏତେ ଡ୍ରାମା ନ କଲେ ବି ତାକୁ ଅମୁଲ ପ୍ୟାକେଟ୍ ଦିଏ, କିନ୍ତୁ ଡ୍ରାମା ଟିକେ କରିବ, ମୋ ବାପା ଥିଲେ ମୋତେ କେତେ ଦେଉଥିଲେ, ମୋତେ କେତେ ଭଲ ପାଉଥିଲେ, ମୋ ବାପା ନାହାନ୍ତି, ଏମିତି କହ, ତୁ ମୋ ବାପା, ତୁ ମୋତେ ଦେବୁନି ଅମୁଲ ପ୍ୟାକେଟ୍ ଦେବୁନି, ଏମିତି ହେବ। ଲିଟରାଲି ଛୋଟ ଛୁଆ ଭଳିଆ ହେବ। ମୁଁ ଆଜି କହିଲି, ଏ ଡ୍ରାମା କରନି, ତୋତେ ମୁଁ ଅମୁଲ ପ୍ୟାକେଟ୍ କହିଲି, ତୋତେ ଅମୁଲ ପ୍ୟାକେଟ୍ ଦେବି, ଡ୍ରାମା ଦରକାର ନାହିଁ। ମୋ ଭାଇ, ମୋ ବୋଉ ମସ୍ତ ଡ୍ରାମା କରେ। ଓକେ, ତ ବର୍ତ୍ତମାନ ମୁଁ ଯାଉଛି ବୋଉକୁ ଛାଡ଼ିବି। କେଉଁଠି? ମଙ୍ଗଳା ଘର ଯିବି ଛାଡ଼ିବା ପାଇଁ। ଯିବ ତାହେଲେ ତମେ ଏବେ ନାଇଁ? ତାହେଲେ ଯିବ ତାହେଲେ। ଆଉ ପୁଣି କେବେ ଆସିବ? ଏ ପଛକୁ ଅନଉନୁ। ଆଉ ପୁଣି କେବେ ଆସିବୁ?
ଆସିବି ପୁଣି କାମ ସରିଲେ।
କାମ ସରିଲେ ଆସିବୁ। ହଉ ଠିକ୍ ଅଛି, ଚାଲୁ ଆଉ ଚାଲ। ଓକେ, ତ ବୋଉକୁ ଛାଡ଼ିକି ଆସିଲା ପରେ ଘରେ ଯେମିତି ପହଞ୍ଚିଛି, ମୋତେ ଟିକେ ଡୋମିନୋସ୍ ଫିଲ୍ ହେଲା। ଆଉ ଦେଖିଲ ନାନୀ ଏଠି କ'ଣ କରିଛି, ଗୋଟେ ଗେମ୍ କରିଦେଇଛି, ଦେଖାଉଛି। ତ ନାନୀ ଏଠି କ'ଣ କରିଛି, ତାୱାରେ ପିଜା ବନେଇଛି। କ'ଣ ଗୋଟେ ବନେଇଛି, ଗୋଟେ ଆଇଟମ୍ ଗୋଟେ। ଆଉ ହଁ, ତୁ ବୁଝିଲୁ?
ଛାଡ଼।
ତୁ ସିଙ୍ଗଡ଼ା ଭଳିଆ କରି ଖାଉନୁ।
ନା, ଛୋଟ କଲେ ତତେ ଦେବି।
ମୋ ଭାଣିଜୀ ଆଇଁଷ ଫାଇଁଷ ବେଶୀ ଖାଏ ନା, ତା ଖୁସି ହେଲା ପନିର। ମାନେ ପନିର ଦେଖି କେମିତି ହେଉଛି।
ପନିରଟା।
ଦେଖା, ପନିର ଆଗ ଖାଇଦେଉଛୁ, ପିଜା ତାହେଲେ କ'ଣ ଖାଇବୁ? ଏ କ'ଣ ପିଜା ଗୋଟେ ଆଡ଼େ, ଷ୍ଟଫିଂ ଗୋଟେ ଆଡ଼େ, କ'ଣ ଏବେ ଭେଜାଲ ମାଲ ଗୋଟେ ବନେଇ ଦେଇଛୁ ଗୋଟେ ଆଉ। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି 1, 1:30 ପାଖାପାଖି ହେଲାଣି। ଆଉ ଏବେ ଆପଣ ଜାଣିଥିବେ, ମୁଁ ଭୁବନେଶ୍ୱରର ଯେଉଁ ମାଉସୀ ଅଛନ୍ତି, ତାଙ୍କୁ ମୁଁ ବ୍ଲଗ୍ରେ ଦେଖେଇଥିଲି। ତ ସେଠି ଯେଉଁ ମଉସା ଆମର ଅଛନ୍ତି, ତାଙ୍କ ଦେହ ଟିକେ କ'ଣ ସିରିୟସ୍ ହେଇଯାଇଛି, ସେ ହସ୍ପିଟାଲ ଆଡ଼ମିଟ୍ ହେଇଛନ୍ତି। ତ ବର୍ତ୍ତମାନ ମୁଁ ଜଷ୍ଟ ଖାଲି ଅଳ୍ପ ଟିକେ କ'ଣ ଲଞ୍ଚ କରିଦେଇକି ଏବେ ବୋଉ, ମୁଁ ଆଉ ମାମୁଁ ହେରିକା ଆମେ ପଳେଇବୁ ହସ୍ପିଟାଲକୁ। ତ ଦେଖିବା, I Hope କି ଭଲ ହେଇଯାଆନ୍ତୁ ସିଏ। ଠିକ୍ ଅଛି, ତ ମୁଁ ଚାଲିଲି ଲଞ୍ଚ କରିବା ପାଇଁ। ତାପରେ ଆମେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ବାହାରିଯିବୁ। ତ ଆଜିର ଲଞ୍ଚ ଅଛି ଭାତ ଆଉ ଗୋଟେ ପୁରା ଯେଉଁ ପିଓର ମିକ୍ସ ଭେଜ୍ ତରକାରୀ ଗୋଟେ। ଆଉ ଆମେ ହସ୍ପିଟାଲ ପାଖରେ ପହଞ୍ଚି ଯାଇଛୁ। ଆମ ଡିପାର୍ଟମେଣ୍ଟଟା ଖୋଜୁଛୁ କେଉଁଠି ଅଛି, ଯାଉଛୁ ଦେଖୁଛୁ ଆଉ। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି 6:30 ହେଲାଣି। ଆମେ ଏବେ ଜଷ୍ଟ ବାହାରୁଛୁ, ସେତେବେଳେ ଆସିକି ଏପର୍ଯ୍ୟନ୍ତ ଏଇଠି ଥିଲୁ, ଏବେ ବାହାରୁଛୁ। ଘରେ ପହଞ୍ଚିକି ମୁଁ ମାନେ ବ୍ଲଗ୍ କଣ୍ଟିନ୍ୟୁ କରୁଛି ଆଉ। ଓକେ, ତ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚି ଯାଇଛି ଆଉ ସମୟ ହେଉଛି ବର୍ତ୍ତମାନ ରାତି 9:30। ଆମେ ହସ୍ପିଟାଲରେ ଯାଇଥିଲୁ କେତେ, ସେ 2ଟା ବେଳକୁ ଯାଇଥିଲୁ। 2ଟାରୁ ଆସିକି ଘରେ ପହଞ୍ଚୁ ପହଞ୍ଚୁ 9:30 ହେଇଗଲା। ଟୋଟାଲ୍ 7 ଘଣ୍ଟା ସେତେବେଳେ ହସ୍ପିଟାଲ ଥିଲୁ। ଆଉ ହସ୍ପିଟାଲରେ କ'ଣ ବ୍ଲଗ୍ କରିବୁ, ହସ୍ପିଟାଲରେ କ'ଣ ଦେଖିବା ଅଛି କହୁନ? ତ ଟୋଟାଲ୍ ହସ୍ପିଟାଲରେ କିଛି ବ୍ଲଗ୍ କରିନି। ଏବେ ମୁଁ ଜଷ୍ଟ ଚେକ୍ କଲାଠୁ ଟୋଟାଲ୍ ଫୋନ୍ରେ ମୁଁ ଆଜି କ୍ଲିପ୍ରୁ ଉଠେଇଛି ମାତ୍ର 14ଟା କ୍ଲିପ୍। 14ଟା କ୍ଲିପ୍ରେ ଗୋଟେ 20 ମିନିଟ୍ର ଭିଡ଼ିଓ ହେଇପାରିବନି ହେଲା। 20 ମିନିଟ୍ ଭିଡ଼ିଓ ହେବା ପାଇଁ ହେଲେ ମିନିମମ୍ 50ଟା 60ଟା ଖଣ୍ଡେ କ୍ଲିପ୍ ହେଲେ ମୋର ହୁଏ। ତ ଆମ 14ଟା ଭିଡ଼ିଓ, 14ଟା କ୍ଲିପ୍ ଦେଖିଲା ପରେ ମୋ ମୁଣ୍ଡ ଟେନସନ୍। ତ ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି କ'ଣ? ଆଉ ସମୟ ହେଲା ରାତି 9:30ରେ ବି କ'ଣ ଦେଖେଇବି ମୁଁ ବୁଝିପାରୁନି। ମାନେ 9:30ରେ ମୁଁ ମାନେ ମୋର ଏପର୍ଯ୍ୟନ୍ତ ବ୍ଲଗ୍ ଏଣ୍ଡ ହେଇନି, ମୁଁ 9:30ରେ କେମିତି ମାନେ ଭିଡ଼ିଓ ଡ୍ୟୁରେସନ୍ ଅଧିକା ବଢ଼େଇବି, କେମିତି କ'ଣ କରିବି, ଏଡ଼ିଟିଂ କେତେବେଳେ ଷ୍ଟାର୍ଟ କରିବି? ହଁ, ତ ବହୁତ ଟେନସନ୍। ମନେ ପଡ଼ିଲା କମ୍ପ୍ୟୁଟର କଥା। ତ ମୋତେ ବହୁତ ଜଣ ଆମର ସବସ୍କ୍ରାଇବ୍ ଭାଇମାନେ ଆଉ ଭଉଣୀମାନେ ଦୁଇ ଜଣ ମୋତେ ସବୁବେଳେ ପଚାରନ୍ତି, ଭାଇ ଆପଣ ଏଡ଼ିଟିଂ କେଉଁଥିରେ କରୁଛନ୍ତି ଆଉ ଆପଣଙ୍କ ଯେଉଁ ପିସିର ଅଛି, ପିସିର ସ୍ପେକ୍ସ କ'ଣ? ବଢ଼ିଆ ଟପିକ୍ ମିଳିଗଲା। ତ ବର୍ତ୍ତମାନ ମୁଁ ଆପଣଙ୍କୁ ମୋ କମ୍ପ୍ୟୁଟର ବିଷୟରେ ଦେଖେଇବି, ଭିଡ଼ିଓ ଏଡ଼ିଟିଂ କେମିତି ହୁଏ ଆଉ ଯେଉଁ ସ୍ପେକ୍ସ ଗୁଡ଼ା କ'ଣ ମୋ ପିସିରେ, ମୋ ସିପିୟୁରେ କ'ଣ ସବୁ ସ୍ପେକ୍ସ ଅଛି, ମାନେ କ'ଣ କ'ଣ ସବୁ କମ୍ପୋନେଣ୍ଟ ମୁଁ ୟୁଜ୍ କରେ, ପ୍ରୋସେସର, ର୍ୟାମ୍ କାହାର କାହାର କେଉଁ ବ୍ରାଣ୍ଡ, ସବୁତିକ ମସ୍ତ ଦେଖେଇବି। ଦେଖନ୍ତୁ, ଆପଣମାନଙ୍କୁ ବି ଇଜି ହେଇଯିବ, ଭିଡ଼ିଓ ଏଡ଼ିଟିଂ ହଉ କି ଯାହା ବି ହଉ, ଆପଣଙ୍କର ଟିକେ ଇଜି ହେଇଯିବ। ଆପଣ ଯଦି ଟିକେ ଆଜିର ଭିଡ଼ିଓଟା, ହଁ, ଜ୍ଞାନ ବାଲା ଭିଡ଼ିଓ ଆଜି କରିଦେବା ହେଲା। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ମୋ ପିସି। ସୋ ଏଇଟା ହେଲା ମୋର କମ୍ପ୍ୟୁଟର। ଆରେ ଆରେ, ଏମିତି କ'ଣ ଦେଖେଇବି? ନାଇଁ, ଟିକେ ଝଲମଲ କରିକି ଦେଖେଇବା ନା ଆଉ। One, two, three. Sorry, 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 I'm so sorry, literally sorry, ଯଦି ଆପଣଙ୍କ ଆଖି ଉପରେ ବହୁତ ପ୍ରେସର୍ ପଡ଼ିଥିବ। କାରଣ ଏଣ୍ଟାୟାର ମୋର ପିସିଟା ହେଉଛି ପୁରା ଝଲମଲ ପିସି ହେଲା। ଆଉ ଯେଉଁ ଝଲମଲ ଡିସ୍କୋ ବାର୍ ଯେଉଁ କୁହନ୍ତି, ଏଣ୍ଟାୟାର ମୋ ପିସିଟାକୁ ମୁଁ ସେମିତି ବନେଇ ଦେଇଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଡିଟେଲରେ ଦେଖେଇବି ମୁଁ କ'ଣ ୟୁଜ୍ କରେ, କେମିତି କ'ଣ ଏଡ଼ିଟିଂ ମୋର କେମିତି କ'ଣ ହୁଏ, ସବୁ ଡିଟେଲ୍ ଦେଖେଇବି। ତ ଏଇଟା ହେଲା ହେଉଛି ମୋର ଏଣ୍ଟାୟାର ପିସି। ଏଇ ଯେଉଁ ଚାରିଟା ଦେଖୁଛନ୍ତି, ଏଇ ଚାରିଟା କୁହନ୍ତି ର୍ୟାମ୍ ଷ୍ଟିକ୍। ଏଇ ଚାରିଟା ଦେଖିପାରୁଥିବେ, ଟୋଟାଲ୍ ଅଛି ମୋର ଚାରିଟା ହିଁ ଲାଗିଛି। ଦେଖୁଛନ୍ତି, ଚାରିଟା ଲାଗିଛି ବାଡ଼ି। ଗୋଟେ ର୍ୟାମ୍ ହେଉଛି ମୋର 4 GB, ସରି, 8 GB ବାଲା ର୍ୟାମ୍ ଷ୍ଟିକ୍ ଗୋଟେ ହେଉଛି 8 GB। Total ଚାରିଟା ଲାଗିଛି, 8 ଚଉ 32 ଜିବିର ମୋର ଟୋଟାଲ୍ ମୁଁ ର୍ୟାମ୍ ୟୁଜ୍ କରେ। ଦେଖିପାରୁଥିବେ, ଦୁଇଟା ହେଉଛି ଗୋଟେ ସେମ୍ ବ୍ରାଣ୍ଡ ଆଉ ଦୁଇଟା ହେଉଛି ସେମ୍ ବ୍ରାଣ୍ଡ, ଖାଲି ମଡ଼େଲ୍ ଅଲଗା। ଫର୍ଷ୍ଟଟା ହେଉଛି କର୍ସେର ଭେଞ୍ଜେନ୍ସ, ସେକେଣ୍ଡଟା ହେଉଛି ହାଇପର ଏକ୍ସର ଫ୍ୟୁରି, ଆଉ ଥର୍ଡ଼ଟା ହେଉଛି କର୍ସେର ଭେଞ୍ଜେନ୍ସ ପ୍ରୋ, ଆଉ ଫୋର୍ଥଟା ହେଉଛି ହାଇପର ଏକ୍ସର ଫ୍ୟୁରି, ଯାହାର ବ୍ରାଣ୍ଡ ନେମ୍ଟା ଏବେ ଚେଞ୍ଜ ହେଇକି ହାଇପର ଏକ୍ସରୁ ଖାଲି ଫ୍ୟୁରି ହେଇଯାଇଛି। ତ ବର୍ତ୍ତମାନ ଆମେ ଏଣ୍ଟାୟାର କମ୍ପ୍ୟୁଟର ମେନ୍ ଜିନିଷକୁ ଯିବା। ଯେଉଁଟା ଦେଖୁଛନ୍ତି, ଏଠି ଲେଖା ହେଇଛି, ଏଇ ଯେଉଁ ଚକ୍ରିଟା ଗୋଲିଆଟା, ସେଠି ଲେଖା ହେଇଛି AMD। ଏଇଟା ହେଲା ମେନ୍ ହେଉଛି ଆମର ପ୍ରୋସେସର୍, ଯେଉଁଟାରେ ମୁଁ ୟୁଜ୍ କରୁଛି Ryzen 7 2700X।
2700X। ଏଇଟା ହେଉଛି ତୁମ କମ୍ପ୍ୟୁଟର ମେନ୍ ଜିନିଷ। ତୁମର ପରଫର୍ମାନ୍ସ ଉପରେ ଡିପେଣ୍ଡ, ମାନେ ଟୋଟାଲ୍ ସବୁ ଜିନିଷ ପ୍ରୋସେସର୍ ଉପରେ ଡିପେଣ୍ଡ କରେ, ପରଫର୍ମାନ୍ସ କେମିତି ଦେବ। ତ ଏ ପ୍ରୋସେସର୍ଟା ଖାଲି ଏକଲା ଦାମ ହେଉଛି ମୋର କେତେ, ସେତେବେଳେ ମୁଁ ଆଣିଥିଲି 24ରୁ 26, 24-26 ହଜାର ଭିତରେ ଏଇଟା ପଡ଼ିଥିଲା, ଖାଲି ଗୋଟେ ପ୍ରୋସେସର୍। ଆଉ ର୍ୟାମ୍ ଷ୍ଟିକ୍ ଗୁଡ଼ା ହେଉଛି ପର୍ ଗୋଟେ ଷ୍ଟିକ୍ ହେଉଛି, ସେଇଟା ଆପଣଙ୍କୁ ପଡ଼ିଯିବ 5,500 ପାଖାପାଖି। ର୍ୟାମ୍ ଷ୍ଟିକ୍ ଗୁଡ଼ା ପଡ଼ିଯିବ ଗୋଟେ ର୍ୟାମ୍। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ଗ୍ରାଫିକ୍ସ କାର୍ଡ଼, ଯେଉଁଟା ହେଉଛି ଜିଟିଏକ୍ସର G4 GTX 1650 super, 1650 super। ମାନେ ଆଭରେଜ୍ କାମ ପାଇଁ ଏକଦମ ମୋର୍ ଦେନ୍ ଏନଫ୍, ଯେଉଁ ସଫିସିଏଣ୍ଟ ବାଲା କୁହନ୍ତି, ପୁରା ଏକଦମ ମସ୍ତ କାମ କରିବ। ଆଉ ମୋର ମେନ୍ ମଦର ବୋର୍ଡ଼ ହେଲା ଏମ୍ଏସ୍ଆଇର B450 Pro VDS Max। ହଁ, ଏମ୍ ହକ୍ କ'ଣ ଗୋଟେ ନାଁ ଥିଲା। ତ ଗ୍ରାଫିକ୍ସ କାର୍ଡ଼ର ପ୍ରାଇସ୍ ସେମିତି ଥିଲା ସେଇ 14-15 ହଜାର ଟଙ୍କା, ଆଉ ମଦର ବୋର୍ଡ଼ ସେମିତି 12-13 ହଜାର ସମଥିଙ୍ଗ ଥିଲା। ତାପରେ ହେଲା ଏଇ ଯେଉଁ କୁଲିଂ ଫ୍ୟାନ୍ ଦେଖୁଛନ୍ତି, ଏଇଟା ହେଲା ପିସି ହେଲା, ଏଇଟା ହେଉଛି କ୍ୟାବିନେଟ୍ଟା। ଏ କ୍ୟାବିନେଟ୍ଟା ହେଉଛି ଆମର ଦେଖିପାରୁଥିବେ ଜେବ୍ରୋନିକ୍ସର ମ୍ୟାଗ୍ନମ୍। ଏଇଟା ବହୁତ ଶସ୍ତାଟା। କ୍ୟାବିନେଟ୍ଟା ମୋର ପାଖାପାଖି କେତେ, 2,500, 2,800, ସେଇ 2500ରୁ 2800 ଭିତରେ ମୁଁ ନେଇଥିଲି। ଏକ୍ଜାକ୍ଟ ଆମାଉଣ୍ଟ ମୋର ମନେ ନାହିଁ, ପିସି ହେଲାଣି ବର୍ଷେ ହେଲାଣି। ତ ଆ ଦେହରେ ଅଲରେଡ଼ି ଦୁଇଟା ଫ୍ୟାନ୍ ଦେଇଥିଲା, ଏଇଟା ଏକ ଆଉ ଗୋଟେ ହେଲା ଦୁଇ, ଦୁଇଟା ଫ୍ୟାନ୍ ଆଉ ପଛର ଏଇଟା, ଟୋଟାଲ୍ ତିନିଟା ଫ୍ୟାନ୍ ପିସିରେ ଅଲରେଡ଼ି ଆସିଥିଲା ବିଲ୍ଟ ଇନ୍ ହେଇକି। ତାପରେ ମୁଁ ଏକ୍ସଟ୍ରା ଲଗେଇଲି ଆଉ ଚାରିଟା। ଏଇଟା ଏକ, ଇଏ ଦୁଇ, ଉପରେ ଏକ, ଇଏ ଦୁଇ, ଟୋଟାଲ୍ ମୁଁ ଚାରିଟା ଫ୍ୟାନ୍ ଏକ୍ସଟ୍ରା ଲଗେଇଲି। ଟୋଟାଲ୍ ମୋର ହେଇଗଲା କେତେଟା? ସାତଟା ଫ୍ୟାନ୍। ଫ୍ୟାନ୍ କାହିଁକି ଲାଗେ? ମାନେ ଭିତର ପ୍ରୋସେସରଟା ବହୁତ ଗରମ ହେଇଯାଏ, ତାକୁ ଥଣ୍ଡା କରିବା ପାଇଁ ବେସିକାଲି ଫ୍ୟାନ୍ ଲାଗେ। ଆଜିର ଜାଣିଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଟିକେ ବୋରିଂ ଲାଗିବ, କାରଣ ଏଇଟା ଟିକେ କ'ଣ କରିବା, କାଇଣ୍ଡ ଅଫ୍ ଜ୍ଞାନ ବାଲା ଭିଡ଼ିଓ, ସେମିତି ଇଏ କରିଦିଅନ୍ତୁ। ଆଉ ତ ପ୍ରୋସେସରକୁ ଥଣ୍ଡା କରିବା ପାଇଁ ଚାରିଆଡ଼େ ପୁରା ଫ୍ୟାନ୍ ଲଗେଇ ପୁରା ଚିଞ୍ଚ। ପ୍ରୋସେସର ଭାଇ ଆମର ଗରମ ହେବାର ନାହିଁ। ପ୍ରୋସେସରକୁ ସବୁବେଳେ ଯେମିତି ଆମ ମୁଣ୍ଡର ବ୍ରେନ୍କୁ ସବୁବେଳେ ଥଣ୍ଡା ରଖିଲେ ଆମର ସବୁ କାମ ଦାମ ସବୁ ଭଲ କରୁ, ସେଇଆ ହେଲା ମେନ୍ ହେଲା ପ୍ରୋସେସର। ତାକୁ ଥଣ୍ଡା କରିବା ଆମର ମେନ୍ ହେଉଛି କାମ। ଏଇଟା ହେଲା ମେନ୍ ଓଭରାଲି ପିସିର କ'ଣ ସ୍ପେକ୍ସ। ତାପରେ ମୁଁ ୟୁଜ୍ କରେ ଏଓସିର, ଏଇଟା ହେଉଛି 24 ଇଞ୍ଚିଆ ମନିଟର ଗୋଟେ। ଏଇଟା ସବୁଠୁ ବେଷ୍ଟ ଆମର, ତୁମର କମ୍ ପ୍ରାଇସ୍ରେ ହେଇଯିବ। ଏଇଟା ସେଇ 11,000 ସମଥିଙ୍ଗ ପଡ଼ିଥିଲା। 24 ଇଞ୍ଚରେ ତୁମକୁ ମିଳିଯିବ ଏଠି ଆଇପିଏସ୍ ପ୍ୟାନେଲ୍। ଆଉ ପିସିର ମନିଟର ଯେବେ ବି ନେବେ, ସବୁବେଳେ ଆଇପିଏସ୍ ପ୍ୟାନେଲ୍ ନେବେ। ଆଉ ଇଏ ପ୍ୟାନେଲ୍ ଜମା ମାନେ ଭିଏ ଗୋଟେ କ'ଣ ଆସେନି, ଭିଏ ପ୍ୟାନେଲ୍ ନା ଭିୟୁ ପ୍ୟାନେଲ୍ ଗୋଟେ, ଆଉ ଗୋଟେ କ'ଣ ଭିଜିଏ ଗୋଟେ କ'ଣ ପ୍ୟାନେଲ୍ ଆସେ, ସେଟା ଜମା ନେବେନି, କେବଳ ଆଇପିଏସ୍ ପ୍ୟାନେଲ୍ ନେବେ, ହେଲା। ତ ଆପଣ ଦେଖିପାରୁଥିବେ, ମୋତେ ଝଲମଲ ଜିନିଷ କେତେ ଭଲ ଲାଗେ, ସେଥିପାଇଁ ମୁଁ ଗୋଟେ ଝଲମଲ କିବୋର୍ଡ଼ କିଣିଲି। ଏଇଟା ହେଲା କସ୍ମିକ୍ ବାଇଟ୍ର ଆରଜିବି, ମାନେ ଖାଲି ଲାଇଟ୍ ଲାଗିଛି, ଏଇଟା ଧପଧାପ କିଛି ହେବନି। ଏଇଟା ହେଲା କିବୋର୍ଡ଼, ଗେମିଂ କିବୋର୍ଡ଼ ଭଳିଆ ଏଇଟା ମୁଁ କିଣିଥିଲି। ଏଇଟା ସେମିତି 1400 1500 ଭଳିଆ ପାଖାପାଖି ପଡ଼ିଥିଲା। ଆଉ ବାସ୍, ଏଇଟା ପୁରା କମ୍। ଆଉ ଏଇଟା ହେଲା ଏକ୍ସମେଟ୍ର ଗେମିଂ ମାଉସ୍, ପୁରା ଲାଇଟ୍ ଫାଇଟ୍ ଲାଗି ପୁରା ଚିନ୍ତ। ଆର ବି ସବୁ କଲର୍ ଫଲର୍ ଚେଞ୍ଜ ହେବ। କୁଆଡ଼େ ଗଲା? ହଁ, ଆର ପୁରା କଲର୍ ଫଲର୍ ଚେଞ୍ଜ ହେବ। ଏଇଟା ସେମିତି 700 800 ପାଖାପାଖି ପଡ଼ିଥିଲା। ଆଉ ହଁ, ଫ୍ୟାନ୍ର ପ୍ରାଇସ୍ କହିବାକୁ ଭୁଲି ଯାଇଛି। ଏ ଗୋଟେ ଫ୍ୟାନ୍ ହେଲା 700 ଟଙ୍କା। 700 ବାଲା ସବୁ ଫ୍ୟାନ୍ ଲାଗିଛି ଏଠି। ଟୋଟାଲ୍ ଚାରିଟା ଫ୍ୟାନ୍ ମୁଁ ଲଗେଇଛି, କମ୍ପାନୀ ଆଉ ବାକି ଦେଇଥିଲା। ତାପରେ ଏ ସବୁକୁ ମାନେ ଯେଉଁ ଲାଇଟ୍ ବାଲା ଝଲମଲ ଥିମ୍କୁ ମ୍ୟାଚ୍ କରିବା ପାଇଁ ମୁଁ ଆଣିଲି ସ୍ପିକର୍ ଦୁଇଟା। ଆର କାମ ବି ସେଇ, ପୁରା ଝଲମଲ ଖାଲି କରିବ, ଆଉ କିଛି ନାହିଁ। ଆଉ ଗୀତ ବି ଓଭରାଲି ଭଲ ବାଜିଯାଏ, ଠିକ୍ ଠାକ୍ ବାଜେ। ଆଉ ତ ସ୍ପିକର୍ ବେସିକାଲି ମୁଁ ଖାଲି ଝଲମଲଟାକୁ ମ୍ୟାଚ୍ କରିବା ପାଇଁ କିଣିଛି, ନହେଲେ ବାକି ମୁଁ ଏଡ଼ିଟିଂ କରେ ଇୟରଫୋନ୍ ଦେଇକି, ନର୍ମାଲ୍ ମୋର ଯେଉଁ ଫୋନ୍ର ଇୟରଫୋନ୍। କୁଆଡ଼େ ଗଲା, ଦେଖାଉଛି। ଏଇଟା ସ୍ୟାମସଙ୍ଗର ଇୟରଫୋନ୍, ଏଇଟାକୁ ୟୁଜ୍ କରିକି ମୁଁ ଏଡ଼ିଟ୍ କରେ। ତ ଏଣ୍ଟାୟାର ପିସିର ସେଟଅପ୍ଟା ହେଉଛି ମୋର ଏଡ଼ିଟିଂ ବି ପାଇଁ ହେଇପାରିବ, ଏକଦମ ମସ୍ତ କାମ କରିବ, ଆଉ ଗେମିଂ ପାଇଁ ବି ଏକଦମ ମସ୍ତ ଅଛି ପିସି। ତ ମୁଁ ଦେଖୁଛି ମୋ ପିସିରେ କ'ଣ କ'ଣ ମୁଁ ଅଛି, ଯେଉଁଟା ମୁଁ ଫ୍ରିକ୍ୱେଣ୍ଟଲି ୟୁଜ୍ କରେ। ମାଇ ପିସି, ଗୁଗୁଲ୍ କ୍ରୋମ୍, ଏଇଟା ହେଲା ମୁଁ ଯେଉଁଥିରେ ଏଡ଼ିଟ୍ କରେ, ୱଣ୍ଡରସେୟାରର ଫିଲ୍ମୋରା 9। ତାପରେ କାଉଣ୍ଟର ଷ୍ଟ୍ରାଇକ୍ ଗେମ୍ ବେଳେବେଳେ ଖେଳେ, ନହେଲେ ନାହିଁ କେତେବେଳେ। ଆଉ ତାପରେ ମାଇକ୍ରୋସଫ୍ଟ, ବାକି ସବୁ ଜିନିଷ ଅଛି। ହଁ, ଏଡୋବ୍ ପ୍ରିମିୟର ପ୍ରୋ ମୁଁ ଡାଉନଲୋଡ଼୍ କରିଛି, କିନ୍ତୁ ମୁଁ ଏଡ଼ିଟ୍ କରେନି। ଏଇଟା ଟିକେ ଏଡ଼ିଟ୍ କରିବା କଷ୍ଟ। ଏଇଟା ଟିକେ ପ୍ରଫେସନାଲ୍ ପାଇଁ ଏଇଟା ଦରକାର, ନହେଲେ ଏଇଟା କିଛି ଦରକାର ନାହିଁ। ଆଉ ଅଡ଼ିଓ ଏଡ଼ିଟ୍ କରିବା ହେଲେ ମୁଁ ୟୁଜ୍ କରେ ଅଡାସିଟି। ତାପରେ କାଉଣ୍ଟର ଷ୍ଟ୍ରାଇକ୍ 1.6, ଏଇଟା ଗ୍ଲୋବାଲ୍ ଅଫେନ୍ସ, ଆଉ ବିଏଲ୍ସି ମିଡ଼ିଆ ପ୍ଲେ, ଏତିକି ଯୋଉ ଜିନିଷ ଅଛି। ଏବେ ମୁଁ ଆପଣଙ୍କୁ ଦେଖେଇବି ଏଡ଼ିଟ୍ ମୁଁ କେମିତି କରେ। ତ ଫାର୍ଷ୍ଟ ଏମିତି କିଛି ଆସିବ, ତାପରେ ଆପଣଙ୍କୁ ନ୍ୟୁ ପ୍ରୋଜେକ୍ଟ ମାରିଦେବେ। ତ ଏଣ୍ଟାୟାର ଇଣ୍ଟରଫେସ୍ଟା କିଛି ଏମିତି ଦେଖାଯିବ। ତ ଫିଲ୍ମୋରା 9 ହେଲା ମାନେ ବିଗିନରଙ୍କ ପାଇଁ ସବୁଠୁ ବେଷ୍ଟ ହେଲା।
ତାଠୁ ଭଲ ସଫ୍ଟୱେର୍ କିଛି ବି ନାହିଁ। ବାକି ଯେଉଁଟା ଅଛି ତୁମ ପେଡ଼୍ ବି ପଡ଼ିପାରେ। ଆଉ ପ୍ରିମିୟର ପ୍ରୋ ପ୍ରଫେସନାଲ୍ ଲୋକଙ୍କ ପାଇଁ ଠିକ୍ ଅଛି। ଆମର ବେସିକ୍ ଏଡ଼ିଟ୍ ପାଇଁ ଟୋଟାଲି ନିଡ଼୍ କିଛି ନାହିଁ। ଫିଲ୍ମୋରା ସବୁଠୁ ବେଷ୍ଟ କହିଲି ପା। ଫିଲ୍ମୋରା ସବୁଠୁ ମାନେ ମନକୁ ଯାଉ ସହଜ, ଶିଖିବା ବହୁତ ସହଜ ହେଲା, ବହୁତ ଇଜି। ମୁଁ ତ ନିଜେ ଶିଖିଛି, ୟୁଟ୍ୟୁବ୍ ଦେଖି ଦେଖି ହିଁ ଶିଖିଗଲି। ତ ଆପଣମାନେ ବି ଆରାମସେ କରିପାରିବେ। ବେସିକ୍ ଷ୍ଟାର୍ଟଅପ୍ ଏଇଠୁ କରନ୍ତୁ। ଫିଲ୍ମୋରା ଟୋଟାଲ୍ କିଛି କିଣିବାକୁ ପଡ଼ିବନି, ଡାଇରେକ୍ଟ ଆପଣ କ୍ରାକ୍ ବି ମିଳିଯାଉଛି, ପଇସା କିଛି ଖର୍ଚ୍ଚ କରିବାର ନାହିଁ। ଯଦି ଆପଣଙ୍କ ପାଖରେ ଏକ୍ସଟ୍ରା ଅଧିକା ପଇସା ଅଛି, ତ ତାର ପେଡ଼୍ ଭର୍ସନଟା କିଣିପାରିବେ। ବେଶ ପ୍ରାଇସ୍ ବି ବେଶୀ ନାହିଁ, 3000 4000 ସମଥିଙ୍ଗ ପଡ଼ିବ ପୁରା ଲାଇଫ୍ ଟାଇମ୍ ପାଇଁ। ମୋ ମତରେ ଯେଉଁ ଜିନିଷ ମାଗଣା ମିଳୁଛି, ତାକୁ ପଇସା ଦେଇ କାହିଁ ନେବ ନା କ'ଣ? ପଇସାର ଭ୍ୟାଲ୍ୟୁ ଶିଖ। ତ ମାଗଣା ମିଳିଯାଉଛି, ମିଳିଯିବ, ଡାଉନଲୋଡ଼୍ କରିଦେବେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଏଡ଼ିଟ୍ଟା କେମିତି କ'ଣ, କେଉଁଠି କରିବେ, ଷ୍ଟାର୍ଟ କେମିତି କରିବେ, ଟିକେ ଓଭରାଲି ଦେଖାଇ ଦେଉଛି। ଆଉ ତ ବର୍ତ୍ତମାନ ମୁଁ ଦେଖେଇବି। ଫାର୍ଷ୍ଟ ଆପଣ ଯଦି ଏଡ଼ିଟ୍ ଯେଉଁ ଶିଖିବେ, ଏଡ଼ିଟିଂ ଯେଉଁ ବି ଷ୍ଟାର୍ଟ କରିବେ, ଏଇଠି କ୍ଲିକ୍ କରିବେ, ସିଙ୍ଗିଲ୍ କ୍ଲିକ୍ କରିଦେବେ। ତାପରେ ଏଇଠି ଆପଣ ଫାଇଲ୍ ଚୁଜ୍ କରିବେ। ମନେକର ମୁଁ ଏଇଠି ଚୁଜ୍ କଲି, ଏଇଟା ହେଉଛି ମୋର ଓଭରଅଲ୍ ଯେତିକି ଭିଡ଼ିଓ ଅଛି, ମୁଁ ଏଇଠି ସିଲେକ୍ଟ କରିଛି। ଆ ଦେହରୁ ଯେତେଟା ମୋର ଭିଡ଼ିଓରେ ନେବାର ଅଛି, ମନେକର ମୁଁ ନେଲି ଏତିକି ଖଣ୍ଡେ ନେଲି, ହେଲା। ସେ ଭିଡ଼ିଓଟା ସବୁ ଏଠିକି ପଳେଇ ଆସିଲା। ଆରି ଭିତରୁ ସିଲେକ୍ଟ କରିବି ଯେଉଁଟା ବି ମୋର ଦରକାର। ଏଇଟା ମାନେ ସିଲେକ୍ଟ, ତାକୁ ଡ୍ରାଗ୍ କରିକି ଆଣି ଏଇଠି ପକେଇବି। ଏଇଟା ହେଲା ଭିଡ଼ିଓ ଲାଇନ୍। ଏଇଟା ହେଉଛି ପଚାରୁଛି ଆପଣଙ୍କୁ କେଉଁ କେତିକି ଆସ୍ପେକ୍ଟ ରେସିଓରେ ଆପଣ ଭିଡ଼ିଓ ଏଡ଼ିଟିଂ ଷ୍ଟାର୍ଟ କରିବେ। ୟୁଟ୍ୟୁବ୍ ପାଇଁ ସବୁଠୁ ବେଷ୍ଟ ହେଲା 1920 into 1080, 30 FPS କର, 60 FPS ବି ବେଷ୍ଟ। ତ ମୁଁ କରିଦେଲି ଏଇଟା, ଆସିଗଲା ଭିଡ଼ିଓ। ତାପରେ ଆପଣ ଯଦି ପ୍ଲେ କରିବେ, ପ୍ଲେ କଲେ ଏଇଠି ଏଇଟା ହେଉଛି ଆପଣଙ୍କ ପ୍ରିଭ୍ୟୁ ସ୍କ୍ରିନ୍ ହେଲା। ଆପଣ ଯାହା ବି ପ୍ଲେ କରିବେ, ଏଇଟା ଏଠି ପ୍ଲେ ହେବ। ପ୍ଲେ କଲା ପରେ ଏଇଠୁ ଆପଣ ଯାହା ବି କଟ୍ ପେଷ୍ଟ ସବୁ ଏଇଠି ଷ୍ଟାର୍ଟ ହେଲା। ଏଇଠି ଦେଖିବେ, ଏଇଠି ଯେଉଁ ଆର ଡବଲ୍ ଆର ବାଲା ସାଇନ୍ଟା ଆସୁଛି, ଏଟାକୁ ଛୋଟ ବଡ଼ ଏମିତି କରିପାରିବେ ହେଲା। ମନେକର ଦେଖିପାରୁଥିବେ, ଏଇଟା ମୋର ଓଲଟା ଆସିଲା। ତାକୁ ଏଇ ଜାଗାରେ ଭିଡ଼ିଓ ଉପରେ ରଖିକି ରାଇଟ୍ କ୍ଲିକ୍ କଲେ ସବୁ ଯେତେକ ଅପସନ୍ ସବୁ ପଳେଇ ଆସିବ ଆପଣଙ୍କର ଏଇଠି। ଏଡ଼ିଟିଂ ମାନେ ଏମିତି ଗୋଟେ ଏମିତି ଶିଖେଇବା ଟିକେ ଆପଣଙ୍କୁ ମାନେ ବୁଝିବା ପାଇଁ ଇଏ ହେବ, କିନ୍ତୁ ଓଭରାଲି ଆପଣ ବୁଝିପାରିବେ, ବହୁତ ସହଜ। ମାନେ ୟୁଟ୍ୟୁବରେ ଦେଖି ଆପଣ ଆରାମସେ ଶିଖିପାରିବେ, କିଛି ଅସୁବିଧା ନାହିଁ। ତାପରେ ନେକ୍ସଟ ଭିଡ଼ିଓ ଆପଣ ଯଦି ଏଠୁ ଆଡ଼୍ କଲେ, ତାକୁ ଆଣିକି ଏଠି ଥୋଇବେ। ମଝିରେ ଯଦି ବ୍ଲାକ୍ର ଯେମିତି ମୁଁ ୟୁଜ୍ କରେ, ସେଇଟା ଦେବାର ହେଲେ ତାକୁ ଗ୍ୟାପ୍ ଦେଇକି ଥୋଇବେ, ନହେଲେ ତାକୁ ଯୋଡ଼ିଦେବେ। ଏଇଟା ମୁଁ ଖାଲି ନର୍ମାଲ୍ ବେସିକ୍ ଜିନିଷ କହୁଛି। ମାନେ ଯେତେ ବି ମୁଁ ଭିଡ଼ିଓରେ ବୁଝେଇଲେ ବି ମାନେ ମୁଁ ଏତେ ଏଲାବୋରେଟ୍ କରି ଦେଖେଇ ପାରିବିନି, କିନ୍ତୁ ଯେହେତୁ ମାନେ ମୋର ମାଉସ୍ ଦେଖାଯାଉନି, କିବୋର୍ଡ଼ ଦେଖାଯାଉନି। ଆପଣ ଚାହିଁଲେ ଡାଇରେକ୍ଟ ୟୁଟ୍ୟୁବରେ ଦେଖିବେ। ୟୁଟ୍ୟୁବରେ ସେମାନେ କ'ଣ ସ୍କ୍ରିନ୍ ରେକର୍ଡ଼ିଂ କରି ବୁଝାନ୍ତି, ତ ଆପଣ ଆରାମସେ ବୁଝିପାରିବେ। ମୁଁ ନର୍ମାଲି ବେସିକ୍ ଜିନିଷଟା ଦେଖେଇଦେଲି, କେମିତି ଆଣିକି ଥୋଇବେ, ତାପରେ ଆଡ଼୍ କରିବେ, କପି କରିବେ। ଏଇଠି ରାଇଟ୍ କ୍ଲିକ୍ କଲେ ହିଁ ଆପଣ ସବୁ ଅଛି: cut, copy, paste, delete, split, crop and zoom, crop to fit, rotate କରିବେ ଯେଉଁଟା ଦେଖେଇଲି, ଭିଡ଼ିଓ ସ୍ପିଡ଼ ଆଣ୍ଡ ଡ୍ୟୁରେସନ୍, ମାନେ ଭିଡ଼ିଓ ସ୍ପିଡ଼ ବଢ଼େଇବେ, ସ୍ଲୋ କରିବେ, ସବୁ ଆଦିରେ ଅଛି। ଆଡ଼ଜଷ୍ଟ ଅଡ଼ିଓ, ମାନେ ଅଡ଼ିଓଟାକୁ ଟିକେ ମୋଡ଼ିଫାଇ କରିପାରିବେ ଆଉ ପିଚ୍ ଚେଞ୍ଜ କରିପାରିବେ। ଆଉ ତାପରେ ଡିଟାଚ୍ ଅଡ଼ିଓ, ମନେକର ଆପଣଙ୍କ ଭିଡ଼ିଓଠୁ ଅଡ଼ିଓ ଅଲଗା ଦରକାର, ମୁଁ ଥରେ ଡିଟାଚ୍ ଅଡ଼ିଓ ମାରିଦେବି, ଭିଡ଼ିଓ ଅଲଗା ହେଲା, ଅଡ଼ିଓ ଅଲଗା ହେଲା। ଦେଖିପାରୁଛନ୍ତି? ଭିଡ଼ିଓଟାକୁ ମୁଁ ଉପରେ ଥୋଇଦେବି, ଭିଡ଼ିଓ ଅଡ଼ିଓ ପୁରା ଅଲଗା ହେଇଗଲା। ଯଦି ତାକୁ ମୁଁ ପୁଣି ଭିଡ଼ିଓ ଅଡ଼ିଓ ମ୍ୟାଚ୍ କରିଥାନ୍ତି, ତାର ଅଣ୍ଡୁ ମାରିଦେବେ, ହେଇଗଲା, ଯେମିତି ଥିଲା ସେମିତି ହେଇଗଲା। ତାପରେ ମ୍ୟୁଟ୍ କରିପାରିବେ। ଷ୍ଟାବିଲାଇଜେସନ୍, ଯେଉଁଟାକି ମୋଟୋ ବ୍ଲଗିଂ ପାଇଁ ନିହାତି ଦରକାର। ମାନେ ଧର ମନେକର ଆପଣ ହାତ ଭିଡ଼ିଓ କରୁଛନ୍ତି, ହାତଟା ଟିକେ ସେକ୍ ହେଲା, ତ ଷ୍ଟାବିଲାଇଜେସନ୍ ମାରିଦେବେ, ଭିଡ଼ିଓ ଟିକେ ଷ୍ଟେବୁଲ୍ ହେଇଯିବ। 100% ତ ଷ୍ଟେବୁଲ୍ ହେବନି ଏଇଟା, ମାନେ ସଫ୍ଟୱେର୍ ବେସିସ୍ରେ ଷ୍ଟେବୁଲ୍ ହୁଏ। ସେ ଖାଲି ଭିଡ଼ିଓଟା କ୍ରପ୍ କରିଦେବ, ନହେଲେ ଆଉ କିଛି ବି ନାହିଁ। ତାପରେ କଲର୍ କରେକ୍ସନ୍ଟା ହେଉଛି ଏଡ଼ିଟିଂର ମାନେ ମେନ୍ ଜିନିଷ। ମାନେ ମୁଁ ଦେଖୁଛନ୍ତି, ମୁଁ ଏଠି ଟିକେ ଶ୍ୟାମଳ ବର୍ଣ୍ଣ ଅଛି, କଳା କହିବିନି, କଳା କହିଲେ ବହୁତ ଲୋକ ଅଫେଣ୍ଡ ହେଇଯିବେ। ମୁଁ ଟିକେ ଶ୍ୟାମଳ ବର୍ଣ୍ଣ। ଯଦି ମୁଁ ମୋ ନିଜକୁ ଗୋରା କରିବାକୁ ଚାହୁଁଛି, ତାହେଲେ ଏଠିକି କ'ଣ କଲର୍ କରେକ୍ସନ୍ କରିକି ଏଠି ପ୍ରି ସିଲେକ୍ଟ ବି ବହୁତ ଅଛି, ସେଠି ବି ଚୁଜ୍ କରିପାରିବେ। କଲର୍ ବୁଷ୍ଟ ମାରିଦେଲେ ସବୁ ବିଭିନ୍ନ ପ୍ରକାର ଫିଲ୍ଟର ଅଛି, କମ୍ପାନୀ ଫ୍ରିରେ ଦେଇଛି ହେଲା। ଏ ଫିଲ୍ମୋରାଟା ଫ୍ରିରେ ଦେଇଛି, ଆପଣ ଚାହିଁଲେ ନିଜେ ବି ବନେଇ ପାରିବେ। ଯେମିତି ମୁଁ ମୋ ନିଜର ରଖିଛି ପ୍ରିସେଟ୍ କଷ୍ଟମ୍ କରିକି ସବୁ, ମୋର ସବୁ ନିଜର ଏଇଟା ପ୍ରିସେଟ୍ ସବୁ ଅଛି। ଏଟା ଗଲା ଏଇଠିକା ଯେଉଁ ଛୋଟ ମୋଟ ଫିଚର୍ ଗୁଡ଼ା, ମେନ୍ ମେନ୍ ଜିନିଷ, ତଥାପି ଏଗୁଡ଼ା ନିହାତି ଦରକାର, ସେଟା ବୁଝେଇଦେଲି। ଅଡ଼ିଓ ଆଦେହରେ ଅଲରେଡ଼ି ବହୁତ ଫ୍ରି ଅଛି। ଫିଲ୍ମୋରା ଯେଉଁଟା କ୍ରାକ୍ ଡାଉନଲୋଡ଼୍ କରିବେ, ଫ୍ରି ଅଛି। ଟାଇଟଲ୍ ବି ଦୁନିଆ ସବୁ ଅଛି, ଷ୍ଟାଇଲିଶ ବାଲା ଦେଖିପାରୁଥିବେ, ଦୁନିଆ ଫ୍ରି ଦେଇଛି ହେଲା, ବହୁତ ଫ୍ରି ଅଛି, ଆପଣଙ୍କୁ କିଛି କିଣିବାକୁ ପଡ଼ିବନି। ତାପରେ ଟ୍ରାନଜିସନ୍ ବି ବହୁତ ମସ୍ତ ମସ୍ତ ଟ୍ରାନଜିସନ୍ ଆପଣ ଦେଖିଥିବେ, ମୁଁ ଏଇଟା ବହୁତ ୟୁଜ୍ କରେ।
ଭିଡ଼ିଓରେ। ଏଇଟା ବି ବହୁତ ଟ୍ରାନଜିସନ୍ ୟୁଜ୍ କରେ ବେଳେବେଳେ। ତାପରେ ଦେଖିପାରୁଥିବେ, ଇଫେକ୍ଟସ୍ ବି ବହୁତ ଗୁଡ଼ା ଅଛି। ଯେମିତି ମନେକର ଏଇଟା ଗୋଟେ ଜିନିଷ, ଏଇ ଯେଉଁ ଝଲମଲ ହେଉଛି, ହେଲା, ଏଇଟା ଆନିମେସନ୍ ଟାଇପ୍ର ଅଛି ବହୁତ ଜିନିଷ। ଆଉ ଏଲିମେଣ୍ଟସ୍ ବି ବହୁତ ଅଛି, ଦେଖେଇ ଦେଉଛି। ଯେମିତି ମନେକର ଗୋଟେ ଟାଇଟେଲ୍ ଆପଣ ଲେଖିବାର ଅଛି, ଏ ଭିଣ୍ଟେଜ୍ ଜାଗାରେ ଆପଣ ଆପଣଙ୍କ ନାଁ, ଗାଁ, ଯାହା ବି ଟିକେ ଷ୍ଟାଇଲ୍ କରିକି ଲେଖିପାରିବେ। ଜିନିଷ ବହୁତ ଅଛି। ଯେତେ ସମୟ ଆପଣ ଆ ଦେହରେ ପଶିବେ, ସେତେ ସମୟ ଆପଣ ଆ ଦେହରୁ କ'ଣ ନଲେଜ୍ ମିଳିବ, ଯେତେ ଘାଣ୍ଟିବେ ଆକୁ, ନହେଲେ ଆଉ କିଛି ବି ନାହିଁ। ଓକେ, ତ that's ଇଟ୍। ଏତିକି ହେଲା ମୋର ପିସି ଜିନିଷ। ଆଉ ମୋ ୱାଲପେପରରେ ହିଁ ମୋ ପିସି ଫଟୋ ଅଛି। ବାह, କମାଲ କର ଦିତା। ଆଉ ଏ ତିନିଟା ଗାଡ଼ି ହେଉଛି ମୁଁ ରଖିଛି, ମୋର ଆଉ ଗୋଟେ ଗ୍ୟାରେଜରେ ଅଛି, ସେଠି ମୋର ଚାରି ପାଞ୍ଚଟା ହେଲିକପ୍ଟର ବି ଅଛି। ଜଷ୍ଟ ଜୋକିଂ। ଆରେ ହଁ, ଆଉ ଗୋଟେ ମେନ୍ ଜିନିଷ ମୁଁ ଦେଖିବାକୁ ଭୁଲି ଯାଇଛି। ଏଣ୍ଟାୟାର ସିପିୟୁଟା ଯେଉଁଥିରେ ଆମର କ'ଣ କଣ୍ଟ୍ରୋଲ ହୁଏ, ତାକୁ କୁହନ୍ତି ପାୱାର ସପ୍ଲାଇ ୟୁନିଟ୍, PSU। ସେଇଟା ଏଇଠି ଅଛି, ହେଲା। ସେଇଟା ମେନସନ୍ କରିବାକୁ ଭୁଲି ଯାଇଛି। ସେଇଟା ହେଉଛି କେତେ 550 ୱାଟ୍ ବୋଧେ, ଯେଉଁଟା ମୁଁ ୟୁଜ୍ କରେ। ତା ଦେହରେ ଏକଦମ ସଫିସିଏଣ୍ଟ ଆସିଯିବ, ଯେଉଁଟାକି ତୁମର ଯେତେବେଳେ ଲାଇଟ୍ ଫାଇଟ୍ ଅଛି ଝଲମଲ କରିବା ପାଇଁ, ସେତିକି ପାୱାର ତାକୁ ମିଳିଯିବ ଆଉ। ଓକେ, ତ ଏହା ହେଲା ମୋର ଏଣ୍ଟାୟାର ପିସିର ପୁରା ସେଟଅପ୍ଟା। ହଁ, ଏଣ୍ଟାୟାର ପିସିର ସେଟଅପ୍ ପ୍ରାଇସ୍ ମୋର ଆରାଉଣ୍ଡ ପଡ଼ିଗଲା 86 to 88 thousand ପାଖାପାଖି। ଅଧା ଜିନିଷ ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି, ଆଉ ଅଧା ଜିନିଷ ଆମ ଲିଙ୍କ ରୋଡ଼ର କମ୍ପ୍ୟୁଟର ଦୋକାନ ଅଛି, ସେ ଏକଦମ ମସ୍ତ ଜିନିଷ ଦିଅନ୍ତି ପୁରା ଏକଦମ ପରଫେକ୍ଟ ରେଟ୍ରେ, ତାଙ୍କ ପାଖରୁ ଆଣିଥିଲି। ତ ଏହା ହେଲା ମୋର କମ୍ପ୍ୟୁଟରର ସବୁ ସାମଗ୍ରୀ। ତ ଦେଖିଦେଲେ, ମୁଁ ଡେସ୍କ୍ରିପସନ୍ରେ ହେବ ଯଦି ଲିଙ୍କ୍ ପକାଇଦେବି। କାହାର କହିଲେ, ଯେଉଁ ସଫ୍ଟୱେର୍ ଯେଉଁଟା ପୁରା ଫ୍ରି ଅଛି, ଆରାମସେ ଡାଉନଲୋଡ଼୍ କରିବେ, ମସ୍ତ ୟୁଜ୍ କରିବେ। ତ ଯେଉଁମାନେ ଷ୍ଟାର୍ଟିଂ ବେସିକାଲି କରିବାକୁ ଚାହୁଁଛନ୍ତି, ଏତିକି ଜିନିଷ ସଫିସିଏଣ୍ଟ। ଆଉ ଏଡ଼ିଟିଂ ପାଇଁ ଯାହା ବି ହେଲେ ଆପଣଙ୍କୁ ଭଲ ଜିନିଷ। ଆରେ ହଁ, ମଦର ବୋର୍ଡ଼ ଆଉ ଗୋଟେ ଜିନିଷ ଭୁଲି ଯାଇଛି। ଏମିତି ଛୋଟ ମୋଟ ଜିନିଷ ବହୁତ ଅଛି। ମଦର ବୋର୍ଡ଼ ଗୋଟେ ଲାଗିଛି, SSD ଲାଗିଛି, ସେଇଟା ହେଉଛି କମ୍ପ୍ୟୁଟର ମେନ୍ ଜିନିଷ। SSD ମୋର ଅଛି 500 GB ବୋଧେ, 500 GB ଗୋଟେ କେତେ ଲାଗିଛି। ସେଇଟା ସେମିତି ଆରାମସେ ମୋର ପଡ଼ିଯିବ ଚାରି ପାଞ୍ଚ, ହଁ, 5000, 5500 ପାଖେ। ସେଇଟା ମୁଁ ସରି, ମୁଁ ସେଇଟା ମେନ୍ ଜିନିଷଟା ମୁଁ କେମିତି ଭୁଲି ଯାଇଥିଲି। ଆହୁରି ଛୋଟ ମୋଟ ଜିନିଷ ତା ଭିତରେ ଅଛି, ମୁଁ ସବୁ ଡିଟେଲ୍ ମୁଁ ଜାଣିନି ଏତେ। ମୋ ଯେଉଁ ସାଙ୍ଗ ବୁଢ଼ା ଅଛି, ସିଏ ହେଲା ମୋର କମ୍ପ୍ୟୁଟର ଇଞ୍ଜିନିୟର, ସବୁ କାମ ମୋର ସିଏ କରେ, ସିଏ ଡିଟେଲରେ କହିପାରେ। ତ ଓଭରାଲି ମେନ୍ ମେନ୍ ଜିନିଷ ଯେତିକି ମୁଁ ଖାଲି କହିଦେଲି। ତ ବେସିକଲି ଷ୍ଟାର୍ଟିଂ ଯଦି କରିବାକୁ ଚାହୁଁଛନ୍ତି, ତ ଏତିକି ନିହାତି ଦରକାର। ଆଉ ଯଦି କମ୍ ଦାମିକିଆ ବାଲା ପିସି ଯଦି କରିବେ, କିଛି ନାହିଁ, ଆପଣ ଏଡ଼ିଟିଂରେ ଆପଣ ହିଁ ଫ୍ରଷ୍ଟ୍ରେଟ୍ ହେଇଯିବେ, ପୁରା ହଇରାଣ ହେଇଯିବେ। ଯେମିତି ମୁଁ ମୋର ଏଗୁଡ଼ା ସିନା ପରେ କରିଛି, ଏଗୁଡ଼ା ଏଇ ରିସେଣ୍ଟଲି ବର୍ଷେ ଦେଢ଼ ବର୍ଷ ହେବ କରିଛି। କିନ୍ତୁ ଏଡ଼ିଟିଂ ଯେତେବେଳେ ମୁଁ ୟୁଟ୍ୟୁବ୍ ଦୁନିଆକୁ ଆସିଲି, ସେତେବେଳେ ମୁଁ ଷ୍ଟାର୍ଟିଂ କରିଛି 2 GB RAM ବାଲାର କ'ଣ ଲ୍ୟାପଟପ୍ରେ। ସେ ଲ୍ୟାପଟପ୍ଟା ସେ ବ୍ୟାଗ୍ ଫ୍ୟାଗ୍ ଭିତରେ ପଡ଼ିଛି, ସେଇଠୁ ସବୁ ଷ୍ଟାର୍ଟ ହେଇଛି, ହେଲା। ତାପରେ ଯାଇକି ୟୁଟ୍ୟୁବ୍ରେ ପଇସା ହିଁ ୟୁଟ୍ୟୁବ୍ରେ ମାନେ ରଖି ରଖିକି ପିସିଟା ବନେଇଲି। କାରଣ ଘରେ ଟୋଟାଲ୍ ମନା କଲେ ପିସି ପାଇଁ କିଛି ଏତେ ପଇସା ଦେବେନି ବୋଲି। ୟୁଟ୍ୟୁବ୍ ପଇସା ରଖି ରଖି ମୁଁ ୟୁଟ୍ୟୁବ୍ ପଇସାଟା ୟୁଟ୍ୟୁବ୍ରେ ହିଁ ଲଗେଇ ଦେଇଛି। ଆଉ ତ ଏଇଟା ହେଲା ମୋର ଟୋଟାଲ୍ ପିସିର ସେଟଅପ୍। ଆଉ ଚୌକି ମୁଁ ଆଗରୁ ମୋର ଡାଇନିଂ ଟେବୁଲ୍ରେ ଗୋଟେ କାଠ ଚୌକି ୟୁଜ୍ କରୁଥିଲି, ଯେଉଁଥିରେ ଅଣ୍ଟା ପିଠି ବେଣ୍ଡ ହେଇଗଲା। ତାପରେ ଏଇଟା ହେଉଛି, ଏଇ ଚୌକିଟା ହେଉଛି ବାପାଙ୍କର ଅଫିସରେ ପଡ଼ିଥିଲା। ତ ବାପା ଯେହେତୁ ଆଉ ୟୁଜ୍ କରୁନାହାନ୍ତି, ତ ମୁଁ ସେଇଟା ନେଇ ଆଇଲି। ଆଉ ନୂଆ ଚୌକି ଆଉ କ'ଣ କିଣିବା ଦରକାର? ଆ ଦେହରେ ଟୋଟାଲ୍ ମାନେ ବ୍ୟାକ୍ ପେନ୍ ଫ୍ୟାକ୍ ପେନ୍ କିଛି ହେଉନି। ତ ଏହା ଥିଲା ମୋର ଝଲମଲ ପିସି। ଆଉ ଆଜିର ବ୍ଲଗ୍ ତ କହିଲି, ଆଉ କିଛି ନଥିଲା। ତାପରେ ସୁମିର ଦେହ ବି ମାନେ ଯେଉଁ ଗତକାଲି ଯେଉଁ ପରଦିନ ଯେଉଁ ଯାଇଥିଲା ମୋ ସାଙ୍ଗେ ମେଡ଼ିକାଲ ରାତିରେ, ତ ରାତି 12ଟା ବେଳକୁ, ସିଏ ତାକୁ ଥଣ୍ଡାରେ ସିଏ ଭଲରେ କଥା ବି କହିପାରୁନି। ତ ମୁଁ କହିଲି, କଥା କହିଲେ ତ ଖାଲି କାଶ ହେଉଛି। ତ ତାକୁ ବି ଆଣିନି, ସେଇଟାରେ ବୁଲୁଛି ଖାଲି ଚୁପଚାପ, କିଛି କଥା କହୁନି। ଟିକେ କ'ଣ କହିଲେ ଖାଲି କାଶ ହେଉଛି। ତ ବ୍ୟାକଗ୍ରାଉଣ୍ଡ ଶୁଣିପାରୁଥିବେ। ତ ନହେଲେ ବୈଠକ ଫୈଠକ ଗୋଟେ କ'ଣ କରିଥାନ୍ତି। ତ ଜାଣିଛି ଆଜି ଭିଡ଼ିଓଟା ଆପଣଙ୍କୁ ଟିକେ ବୋରିଂ ଲାଗିବ, ଖାଲି କମ୍ପ୍ୟୁଟର ଫମ୍ପ୍ୟୁଟର ଦେଖେଇଲି ନା। ତ ଠିକ୍ ଅଛି, ଆଜି ଭିଡ଼ିଓଟା କାଲି ମ୍ୟାନେଜ୍ କରିଦେବୁ, ତାପରଠୁ ନେକ୍ସଟ ଭିଡ଼ିଓଠୁ ପୁରା ଏକଦମ ଭଲ ଭିଡ଼ିଓ ଆସିବ ଆଉ। ଓକେ, ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଜିର ବ୍ଲଗ୍ଟି ଯଦି ଟିକେ ଭଲ ଲାଗିବ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you the next vlog. Till then, take care, bye bye.
ତତେ ନେଇଯିବି।